ତ କେନ୍ତା ଅଛ ସବ୍? ଆଶା କରୁଛେଁ ସବୁ ଭଲ୍ ହେଇକି ଥିବ। ଆରୁ ଆମେ ଖେତ୍କେ ଆସିଛୁଁ ଇଟା ବୁଲବା ଲାଗି, ଆରୁ ଚାହାର୍ ଦେଖି ବୁଲୁଛୁଁ, କେନ ଯଦି ପାଚଲାଟା ଅଛି ବୋଲେ ତୁଲି ନେମା ବୋଲିକରି। ତ ଆଜିର ଭିଡ଼ିଓରେ ଚାହାର୍ ତୁଲମା। ଆରୁ ଆମେ ଖେତ୍କେ ମାନେ ଖେତ୍ରେ ଦେଖିନୁ ଗଛ ମାନେ ହେଇଛି ଯେ ଉପରେ ହେଇଛି, ତ ପାଖେ ନେଇନା ପାଚିଛି ଯେ, ତ ପାଖେ ନେଇନା, ତ ସେଥିର୍ଲାଗି ମନ୍ଦିର ସାଇଡ଼୍ ଯାଉଛୁ। ମନ୍ଦିର ଯଦି ପାଖେ ପୁଖା ପାଚିଛି ବେଲେ ତୁଲମା, ଆସିଲେ ଗଛକେ ଚଗବି ଦେବ ଆରୁ ସେଥିଟା ଦୁରା ତୁଲମୁ। ଆରୁ ଦିନଟେ ଭଙ୍ଗେ ଆସ୍ମୁ ଚାହାର୍। ଆରୁ ଆମର ଇନ ଖୁବ୍ ଟେ ରେଟ୍ ଯାଏସି, 100-150 ଟଙ୍କା କେଜି ଯାଏସି। କାଣା କାମ କରସନ୍ ସେତି, କାଣା ଔଷଧ ହେସି କି କାଣା ହେସି ଯେ ମୁଇଁ ନେଇ ଜାନା, ଲେକିନ୍ ହେତ୍କି ରେଟ୍ ଯାଏସି। ତ ଏଇଟା ଇମାନେ ଯଉଛନ୍, ଦେଖିଦେସି ଟିକେ। ଏଇଟା ଯଉଛନ୍ ଆର୍ ମୁଇଁ ବି ଯାଉଛେଁ ଥକି ଥକି ହାରି ଥକି କରି ଆମର ମନ୍ଦିର ସାଇଡ଼୍। ତ ଦେଖମା ଚାହାର୍ କେନ୍ଦୁ କାଣା ସବ୍ ପାଚିଛେ ବେଲେ ଆର୍ ଆପଣମାନଙ୍କୁ ବି ଦେଖାମି। ଆରୁ ଆସିଲେ କିନି ଇନ ମୋର୍ ଦିଅର୍ ଗୁଟକର ବାହା ହଉଛେ। ଇନ ଚାଲ, ଇନ ଚାଲ, ଆଗେ ଆସଲା ବେଲେ ହେନ ଯିମା। ତ ମୋର୍ ଦିଅରର ବିହା ଅଛେ କାଲକେ ଗନସନ୍, ମାନେ ଟିକେ ଘରର ନା ଯେ କକା ବାପା ଏନ୍ତା, ମାନେ ମୋର୍ ଶ୍ୱଶୁର ତାକର ଭାଇର, ସରି, ମୋର୍ ଅଜା ଶ୍ୱଶୁରର ତାକର ଭାଇର ପୁଅର ବାହାଘର। ତ ମାନେ ମୋର୍ ଦିଅର ଏଖା ଲାଗବେ, ଘରର ନା ଯେ ଟିକେ ଦୁରିଆର, ମାନେ ମୋର୍ ଅଜା ଶ୍ୱଶୁର ତାକର ସେ ମୋର୍ ଦିଅରର ତାକର ଅଜା କରି ଦୁଇ ଭାଇ। ତ ସେଟା ବି ଚୁଟକି ଗନସନ୍ ହେବା ଆଜ୍, ତ ସେଟା ବି ଦେଖାମି। ତ ଚାଲ ଫେର୍ ଚଢ଼ମା ଉପରକେ। ଆର୍ ଆମେ ମନ୍ଦିର ଉପରକେ ଚଢ଼ୁଛୁ ଖରା ଦିନ ଯେନ୍ ଖରା ଚେଉଁଛି କହ ନାଇଁ। ତ ରାସ୍ତା ଟିକେ ଦେଖିଦେସି। ଏବେ ପପଲିଂରେ କୁଡ଼ିଛନ୍, ତ ଫୁଟ ଫୁଟ ଲାଗିଯାଉଛି ପୁରା ଯେ।
ତ ଇଟା ପପଲିଂରେ କୁଡ଼ା ହେଇଛେ ଆରୁ ଇଟା ଆମେ ଚଢ଼ୁଛୁଁ ଉପରକେ। ମୁଇଁ ନର୍ଦି ନର୍ଦି ଯାଉଛେଁ, ତ ସେଥିର୍ଲାଗି ଫୋନ୍ ବି ଟିକେ ବେଶୀ ହଲୁଛି। ଆରୁ ଦେବ୍ ମାନେ ବି ଚଢ଼ୁଛନ୍, ଦେଖିପାରୁଥିବେ। ଆରୁ ଏଇଟା ହଉଛି 7 ତାରିଖ ଦିନର ଭିଡିଓ। ତ ମୁଇଁ ଏଇଟା ଆଜି ଦଉଛେଁ, ମାନେ ଆଜି ହେଲା ନା 9-10 ତାରିଖ। ତ ଏଇଟା ମନ୍ଦିର ପୁରା ଛିନା ଛିନା ହେଇଯାଇଛି ଆର୍ ଆମେ ମନ୍ଦିର ସାଇଡ଼ରୁ ହେଇକରି ଯାଉଛୁଁ, ଯେହେତୁ ଚପଲ ପିନ୍ଧିଛୁଁ ଆର୍ ଚପଲ ନେଇ କରି ଗଲେ କଟା ମାନେ ଥିସି, ସେଥିର୍ଲାଗି ଆମେ ମନ୍ଦିର ସାଇଡ଼ରୁ ହେଇକରି ଯାଉଛୁଁ। ଆର୍ ମନ୍ଦିର ଭିତରକେ ଚପଲ ନେଇକରି ତ ନାଇଁ ଯାନ୍, ସମସ୍ତେ ସେଟା ଯାଇଛନ୍। ତ ଏଇଟା ଆମେ ଯାଉଛୁଁ। ଆରୁ ଏଇଟା କେନ୍ଦୁ ଗଛ, କେନ୍ଦୁ ନେଇ ପାଚି ପାରତାଲ, କେନ୍ଦୁ ପାଚବା। ଆରୁ ଯେତେ ପାଚଲେ ପଡୁଛେ ସେଟା ଭାଲୁ ମାନେ ଖାଇ ଦଉଛନ୍। ଇନ ଭାଲୁ ବି ଆଏସନ୍ କିନି, ସେ ମାନେ ଖାଇ ଦଉଛନ୍। ତ ଏଇଟା ଆମେ ଯାଉଛୁଁ ଯେନ୍ ଗଛେ ଚାହାରଟା ପାଚିଛେ ସେନକେ। ତ ପହଞ୍ଚି ଗଲୁ ନା ସେ ଗଛ ପାଖକେ। ତ ଇଟା ହଉଛି ସେ ଗଛ, ଆରୁ ଚାହାର୍ ଫଲିଛେ ଆର୍ ପାଚଲାନା ବି। ତ ଦେବ୍ ଗଛକେ ଚଘମି ବୋଲି ଭାବା ଚିନ୍ତା କରୁଛନ୍, ଆରୁ ଆମେ ଭାବୁଛୁଁ ଯେ ଖାଇକରି ସେ ଯିମା କି ନେଇକରି ସେ ଯିମା ହୋଲିକରି। ଆରୁ ଅଂଶିକାର ଆୟୁ ତ ଖାଲି ଖାଏମା ଖାଏମା ହଉଥିସନ୍ ଏକା ଜାନିଛନ୍। ତ ଆର୍ ଗୁଟେ ଗଛ ବି ଫଲିଛେ ବୋଲିଥିନି, ସେଟା ନେଇ ସେ ଚାହାର୍ ଗଛ ତ ଭକୁଆଟା ନେଇ ଜାନେ।
ଦେଖ, ଚାହାର୍ ତୁଲଲୁ ଆମେ। ଏଇଟା ଅଂଶିକା ବସିଛେ ଖେମି ବେଲା ଆରୁ ତ ମାଗୁଛେ, ଦିଦେ ସେଇଟା ମୁଇଁ ଧର୍ମା ଚାବି ପାରବୁ କାଏଁ? ଯେନ୍ ଗହଦୁଛି ଯେ ନେଇ କହନା, ପୁରା ଜଙ୍ଗଲ ବି ଅଗଲା ଗହଦୁଛି ଆରୁ ଡଙ୍ଗର ଲାଗି ତ ପୁରା। ଦେଖ, ମୁଇଁ ଗୋଟେ ଚାବି ଦେଖ୍ସି। ଆପଣମାନଙ୍କୁ ବି ଗୋଟେ, ମୁଇଁ ଗୋଟେ। ୱାହ, ଯେତେ ଲୋକ ନି ମତେ ଜାନସନ୍, ଆମର କରା ଡୁଙ୍ଗରେ ଚାହାର୍ ପାଚିଲା ଜଲ୍ଦି ଜଲ୍ଦି ତୁଲି ଆସ୍ବ। ଆର୍ ଖାସ୍ କରି ବାମନିଗୁଡ଼ା ଲୋକେ କହୁଛେଁ, ଜଲ୍ଦି ଜଲ୍ଦି ତୁଲି ଆସ୍ବ। ଚାହାର୍ ପାଚିଗଲା ପଛେ ମାତ୍ର ମୁଇଁ ନାଇଁ ଦିଆଁ, ଆଗରୁ କହିଦଉଛେଁ, ଭିଡ଼ିଓରେ ଏହା କହିଦଉଛେଁ। ମୁଇଁ ଚାହାର୍ ଖାଏସନ୍, ପରେ ଟିକେ କଥା ହଉଛେଁ।
ତ ସେନୁ ଚାହା ଚୁହୁରି ଝାରି କରି ଆସ୍ଲା କିନି 5:30, 5 ହେଇଗଲା। 5 ହେବାକେ କିନି ଇନ ବାଦଲ ପାଗ କଲା, ବର୍ଷା ହେବା ହେବା ବାଗି ଲାଗଲା। ତ ମୁଇଁ ଆରୁ ଭିଡ଼ିଓ କିଛି ସୁଟ୍ ନାଇଁ କରିନା।
ସେଟା ରାତିର୍ ବେଲେ ମୁଇଁ ଟିକେ ସେ ଚାଉଲ୍ ବଡ଼ି ଯେନ୍, ସରି, ଭାତ ବଡ଼ି ଯେନ୍ ବନେଇଥିନି କିନି, ସେଟାକେ ଛାନୁଛେଁ। ଆର୍ କେତେ ବଢ଼ିଆ ଏଖା ଲାଗୁଛେ ଆର୍ କ୍ରିସ୍ପି ହେଇଛେ। ଏଥର ଯେତେ ଭାତ ବଚିଯିବା କିନି, ରାତିର୍ ବେଲେ ମୁଇଁ ସେଟାକେ ଦୁଇ ଦୁଇଟା ବଡ଼ି ବନେଇଦେମି। ହେଲେ କିନି ତେଲ୍ ସରବା। ମତେ ସେଟା ତ କେତେ ଲୋଭ ଲାଗ୍ସି ଜାନିଛନ୍, ମୁଇଁ କେତେ କଞ୍ଜୁସଟା ଯେ। ଆରୁ ଯେତେବେଲେ କିନି ତେଲ୍ ପୁରା ଗରମ ହେଇଗଲା, ଆରୁ ଦେଖିପାରୁଥିବେ କେତେ ବଢ଼ିଆ ଫୁଲୁଛି ବି ଆରୁ ଭଲ୍ ବି ଲାଗୁଥିଲା। ଯେନ୍ତାକି ସେ ଲିଆ ବରି ଯେନ୍ତା ନାଇଁ ହେସି, ଫୁଲା ଲିଆକେ ଯେନ୍ତା ବରି ବନାଲେ ଯେନ୍ତା ନାଇଁ ହେସି, ପୁରା ହେନ୍ତା ଲାଗୁଥିଲା। ତ ସେନ ବି ଆଜି ଚୁଟକି ଗନସନ୍ ଅଛେ, ତ ସେନ ବି ଖାଇଯିମା, ହେଲେ ଦେବ୍ ନେଇ ଯାଉନ୍, ସେଥିର୍ଲାଗି ଏଇଟା ବଡ଼ି ଦୁରା ଭାଜି ଦଉଛେଁ। ଆର୍ ଥିଲାଟା ହେନ୍ତା ବି ତ ମୁଇଁ ଚୁଟୁର୍ ଚୁଟୁର୍ କରୁଥିସି। ତ ମୁଇଁ ଭିଡ଼ିଓରେ ଦେଖାବାର୍ ଥିଲା ଫେର୍ ଯେ ଭାତ ବଡ଼ି ବନେଇଥିଲାଟା କେନ୍ତା ହେଇଛେ ବୋଲିକରି, ସେଥିର୍ଲାଗି ବୋଲିକରି ସୁଟ୍ ବି କରିଦେନି। ତ ଇଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ। ତ ଏଇଟା ଛାନି ଛୁନା ଦେଲା ପରେ କିନି ଆମେ ଯିମା ସେ ଘରକେ ଚୁଟକି ଗନସନ୍ ଗନସିବାର୍ ଲାଗି। ତ ସେନ ବି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିମି ଆର୍ ଦେଖାମି ସେନ କାଣା ସବୁ କରସନ୍। ଆରୁ ଆମର୍ ଟିଟଲାଗଡ଼ ଏରିଆ ତ ହେନ୍ତା ନାଇଁ କରନ୍, ମୁଇଁ ତ କେବେ ବି ନାଇଁ ଦେଖବାର୍। ହେଲେ ଇ ସାଇଡ଼୍ ଏନ୍ତା କରସନ୍, ରାତିରେ ଗଣସିସନ୍, ସେଟାକେ କୁଟେନ୍ ଗନସନ୍ ବି ବଲସନ୍, ଚୁଟକି ଗନସନ୍ ବି ବଲସନ୍। ତ ମୁଇଁ ସାରଲି ଇଟା ଭାଜି, ତ ସେ ଘରକେ ଯିମା ଚାଲ ଏବେ। ତ ଇଟା ଦେଖିପାରୁଥିବେ, ଗନସିବାର୍ ଲାଗି ଇଟା ସବୁ ହେଇଯାଇଛେ ଷ୍ଟାର୍ଟ। ଆରୁ ଇଟା ଗନସୁଛନ୍ ନା ପାରେ ଘରେ ନା ଗନସିଲେ, ତାପରେ ଇଟା ଆନଲେ। ଆରୁ ଯେନ୍ କାଣା କହେସନ୍, ଇଟା ଡେଲି କହେସନ୍ ବାଗି ଲାଗ୍ସି, ସେ ପାଖେ ଇଟା ଗନସୁଛନ୍ ଦୁଆରେ ନା। ତ ତାପରେ ଆମେ ହଲ୍ଦି ବି ମାଖ୍ନୁ, ମଖାନୁ, ତାପରେ ନାଚ୍ନୁ, ତାପରେ ଆସ୍ନୁ ଘର୍କେ। ତ ମୁଇଁ ଇନ ଆଗ୍କେ ଆର୍ କିଛି ବି ନାଇଁ କହେନା। ଇନ ମାନେ ଇଟା ଦେଖିକରି ଏଖା ଭିଡ଼ିଓଟା ମୁଇଁ ଏଣ୍ଡ କର୍ମି। ଯେନ୍ଟା ଗନସନ୍ ଆର ଦିନର ସେଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ସେ ଭିଡ଼ିଓ ବି ଦେଖିବେ। ତ ସେ ଭିଡ଼ିଓ ଦେଖ୍ବାର୍ ଲାଗି ଇ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆର୍ ସବସ୍କ୍ରାଇବ୍ ବି କରିବେ। ତ ଚାଲୁନ୍, ମୁଇଁ କଥାବାର୍ତ୍ତା ବନ୍ଦ କରୁଛେଁ ଆର୍ ଆଗ୍କେ ଇନ ମ୍ୟୁଜିକ୍ ଦେଇ ଦଉଛେଁ, ଆରୁ ଆପଣମାନେ ବି ଏନ୍ଜୟ କରୁ, ତ ମୁଇଁ ବି ଏନ୍ଜୟ କର୍ସି। ତ ଚାଲ କଣ୍ଟିନ୍ୟୁ ଦେଖ୍ମା।
ପ୍ରେମର ଭୁଲ ଭୁଲେଇଆ ଥି, ପ୍ରେମର ଭୁଲ ଭୁଲେଇଆ ଥି, ଭୁଲେଇ ଦେଲୁ ମତେ ତୁଇ, ଭୁଲେଇ ଦେଲୁ ମତେ କରି ଆୱାରା, କରି ଆୱାରା। ତୋର ଚଖେ ଚାହାରେ କେ ମୁଇଁ ଦେଖି କରି ସୁନାରି ହେଇଗଲି, ମୁଇଁ ହେଇଗଲି ତୋର ପାଗଲା ଇ ନାନୀ ଦିୱାନା ମତେ ବନେଇ ଦେଲା।
ରାଜ ଉଆସରେ ତୁଲ ତୁଲ ତୁଲ, ରାଜ ଉଆସରେ ତୁଲ ରାଜହଂସୀଟିଏ, ତୋ ଦେହକୁ ଛୁଇଁ ନାହିଁ ଖରା ଆଜି ଯାଏ। ଛୁଇଁ ଦେଇ ଚାଲିଯିବି ତୋ ଅଳସୀ ମନ, ତୋ ଆଖିରେ ବୁଣି ଦେବି ହଜାରେ ସପନ। ତୋ ହାତ ମେହେନ୍ଦି ନ କଲେ ମୋ ପାଇଁ, ତୋ ପାଦେ ଅଳତା ଦେବି ଲୋ ଲଗେଇ।